ଚାଷୀ ମୂଲିଆ ଆଦିବାସୀ ସଂଘ ତରଫରୁ ବିଶ୍ୱ ଆଦିବାସୀ ଦିବସ ଓ ସାଥୀ କେଣ୍ଡୁକା ଅର୍ଜୁନଙ୍କ ଶ୍ରଦ୍ଧାଞ୍ଜଳି ଦିବସ ଧୁମଧାମରେ ପାଳିତ। ବନ୍ଧୁଗାଁ ବ୍ଲକ ଆଲମଣ୍ଡା ପଞ୍ଚାୟତ ଖେଳ ପଡ଼ିଆରେ ବ୍ଲକର ସମସ୍ତ ଗ୍ରାମରୁ ଆସିଥିବା ଚାଷୀ ମୂଲିଆ ଆଦିବାସୀ ସଂଘର ହଜାର ହଜାର ସମର୍ଥକଙ୍କ ଉପସ୍ଥିତିରେ ଧୁମଧାମରେ ବିଶ୍ୱ ଆଦିବାସୀ ଦିବସ ସହିତ ସାଥୀ କେ ଅର୍ଜୁନଙ୍କ ଶ୍ରଦ୍ଧାଞ୍ଜଳି ଦିବସ ପାଳିତ ହୋଇଯାଉଛି। ପ୍ରଥମେ ଜୟ କଣ୍ଡାନା ମନ୍ଦିରରୁ ହଜାର ହଜାର ଆଦିବାସୀ ଏକତ୍ରିତ ହୋଇ ଶୋଭାଯାତ୍ରାରେ ବାହାରିଥିଲେ। ପାରମ୍ପରିକ ବାଦ୍ୟର ତାଳେ ତାଳେ ଢେମସା ଓ ବିଶ୍ୱ ଆଦିବାସୀ ଦିବସ, ସାଥୀ ଅର୍ଜୁନଙ୍କ ଶ୍ରଦ୍ଧାଞ୍ଜଳି ଦିବସ ଉପଲକ୍ଷେ ସ୍ଲୋଗାନ ଦେଇ ସହର ବଜାର ପରିକ୍ରମା କରି ଖେଳ ପଡ଼ିଆକୁ ପହଞ୍ଚିଥିଲେ। କାର୍ଯ୍ୟକ୍ରମରେ ଚାଷୀ ମୂଲିଆ ଆଦିବାସୀ ସଂଘର ଜିଲ୍ଲା ସଭାନେତ୍ରୀ ପାଇଡାମା କଣ୍ଡାକରି, ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭାର ରାଜ୍ୟ ସମ୍ପାଦକ ଶ୍ରୀକାନ୍ତ ମହାନ୍ତି, ଆନ୍ଧ୍ରପ୍ରଦେଶ ରାଇତୁକୁଲି ସଂଘ ରାଜ୍ୟ ସମ୍ପାଦକ ଡି ବର୍ମା, ରାଇତୁକୁଲି ସଂଘ ରାଜ୍ୟ ପରିଷଦ ଶ୍ରୀନୁ ନାଇଡୁ, ରାଇତୁକୁଲି ସଂଘ ଆନ୍ଧ୍ରପ୍ରଦେଶ ଏନ୍ ବାସା, ଲକ୍ଷ୍ମୀପୁର କଡ଼ିଙ୍ଗା ମାଳି ସୁରକ୍ଷା ସଂଘ ଦିବାକର ସାହୁ, ଚାଷୀ ମୂଲିଆ ଆଦିବାସୀ ସଂଘର ମହିଳା ସଭାନେତ୍ରୀ ପିଡ଼ିକା ସୂରିୟାମା, ଚାଷୀ ମୂଲିଆ ଆଦିବାସୀ ସଂଘର ସମ୍ପାଦକ ମାଣ୍ଡିଙ୍ଗି ଶ୍ରୀନୁ, ଚାଷୀ ମୂଲିଆ ଆଦିବାସୀ ସଂଘର ବରିଷ୍ଠ କର୍ମୀ ସୀତାନା ହିମିରିକା, ସରପଞ୍ଚ ଆଲମଣ୍ଡା ଗୌରୀ ମେଲେକା, ସରପଞ୍ଚ ବନ୍ଧୁଗାଁ ଲକ୍ଷ୍ମୀ କାଡ୍ରକା, ସରପଞ୍ଚ ପେଦାୱାଲା ଲୋଡ଼ା ଶେଖର କଣ୍ଡାଗରି, ସରପଞ୍ଚ ବଳସରପଲ୍ଲୀ ସୁଣ୍ଡୁରୁ ପିଡ଼ିକା, କମ୍ଭୁଗଣ୍ଡା ସରପଞ୍ଚଙ୍କ ସ୍ୱାମୀ ଦାସା ମେଲେକା, ଆଦାନ କାଡ୍ରକା ପ୍ରମୁଖ ଉପସ୍ଥିତ ରହି ଲୋକଙ୍କୁ ଉତ୍ସାହିତ କରିଥିଲେ। ଆଜି ବିଶ୍ୱ ଆଦିବାସୀ ଦିବସ ଆମେ ପାଳନ କରୁଛେ। ଜଙ୍ଗଲ ଉପରେ ଆମର ସମ୍ପୂର୍ଣ୍ଣ ଅଧିକାର ଆଦିବାସୀଙ୍କର ରହୁ। ଆମେ ଆମ ଜୀବିକା, ଭାଷା, ସଂସ୍କୃତି, ପରମ୍ପରାକୁ ବଞ୍ଚାଇ ରଖିବାକୁ ହେଲେ ଆମେ ଆମ ଜମି, ଜଳ, ଜଙ୍ଗଲକୁ ସୁରକ୍ଷା ଦେବାକୁ ହେବ। ଜମି ଆଦିବାସୀଙ୍କ ମୂଳ ସମ୍ପଦ, କିନ୍ତୁ ଜମି ସାହୁକାରଙ୍କ ହାତରେ, କମ୍ପାନୀ ହାତରେ ରହିଛି। ଜଙ୍ଗଲ ବିଭାଗ ଗୁଡ଼ିକ କମ୍ପାନୀର କାମ୍ଫା ଫଣ୍ଡ ଆଣି ଗଛ ଲଗାଇ ଲୋକଙ୍କୁ ଜଙ୍ଗଲ ଜମି ଅଧିକାର ଦେବାକୁ ବିରୋଧ କରୁଛି। ଆମ ଝଞ୍ଜାବତୀ ନଦୀର ପାଣି କମ୍ପାନୀକୁ ଦେବା ପାଇଁ ରବର ଡ୍ୟାମ୍ ନିର୍ମାଣ କରିବାକୁ ଯାଉଛନ୍ତି। ଏହାଦ୍ୱାରା ବ୍ଲକର 11 ଖଣ୍ଡ ଗାଁର ଲୋକଙ୍କ ଜମି ବୁଡ଼ିଯିବ ଓ ଲୋକେ ବିସ୍ଥାପିତ ହେବ। ଏହାକୁ ନେଇ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରିବାକୁ ଆହ୍ୱାନ ଦିଆଯାଇଅଛି। ମୂଳ ଆଦିବାସୀଙ୍କ ଜମି ସାହୁକାରଙ୍କ ପାଖରେ ଥିବାରୁ ତାହାକୁ ମଧ୍ୟ ଫେରାଇ ଆଣିବାକୁ ଚାଷୀ ମୂଲିଆ ଆଦିବାସୀ ସଂଘ ଲଢ଼େଇ କରିବ। ଶେଷରେ ବିଶ୍ୱ ଆଦିବାସୀ ଦିବସ ପାଳନ ଅବସରରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।